ଜୟ ମହାକାଲ ସାଙ୍ଗମାନେ, ଚାଲ ଯିବା ଆଜି ଆମ ଯେଉଁ ବାରି ପଛପଟେ ଯେଉଁ ସବୁ ଗଡ଼ିଆ ଅଛି, ସେଠି ମାଛ ଚାଷ ହେଉଛି ଆଉ ସବୁ କୋବି ଫୋବି ଲାଗିଛି, ସେଠି ଟିକେ ଦେଖିବା ଆଉ ବୁଲାବୁଲି କରିକି ଆଉ କ'ଣ କେମିତି ଲାଗିଛି ସବୁ। ଓ ମୁଁ ଆସୁଥିଲି, ସେ ଟୋକା ଭାଇ ତାଙ୍କ ସେ ପୋଖରୀ କୂଳରେ ବସିଥିଲା ତ ଡାକି ଆଣିଲି। ଶିବୁ, ଆଡ଼େ ଆରେ ଭାଇ ଆସିଗଲା, ତାକୁ ନେଇକି ଯିବା ଆଜି ଟିକେ। ଏକୁଟିଆ ଗଲେ ଭଲ ଲାଗିବନି ବୁଲାବୁଲି କରିବାକୁ, ସାଙ୍ଗ ହେଇକି ଯିବା ବୁଲାବୁଲି କରିକି। ଏଇଠି ମୁଁ ମୋର ଡେଇଁଲି ସେଇଠୁ ଏଇଠିକି, ସିଏ ତ ଡେଇଁଲା ଏଠିକି, ତା ଗୋଡ଼ ମୋଡ଼ି ହେଇଗଲା। ଚାଲ ଯିବା। ଏଇ ଟିକେ ବିଲ ବାଡ଼ି ଏଇସବୁ ଜଙ୍ଗଲ। ଆମ ଗାଁ ଲୋକ ଦେଖି ପଚାରୁଛନ୍ତି, କ'ଣ କରିବାକୁ ଯାଉଛୁ କିରେ? କହିଲୁ ନା, ଯାଉଛୁ ଏଇ ବିଲ ବାଡ଼ି ଟିକେ ଦେଖିବାକୁ। ଆଉ ଯେଉଁ ପିଲା ବିଲକୁ ଆସେ ନା, ସିଏ କ'ଣ ବିଲ ବାଡ଼ି ଯାଉଛି? ସିଏ ଆଉ କାହିଁ ଜାଣିବ କ'ଣ ଭିଡ଼ିଓ କରୁଛି ଭିଡ଼ିଓ କରୁଛି। ଏ ଟୋକା ମୋ ପଛେ ପଛେ ଆସିଛି। ଶିବରାଜ, ଟିକେ କ'ଣ କହିଦିଅ। Hello, hi.
Hi friends, good evening.
Hi friends, good evening. ଜୟ ଶମ୍ଭୁ କିଏ କହିବ?
ସ୍କିପ୍ କରିଦେବୁ ଏଇଟା, ବୁଝିଲୁ? ଜୟ ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା, ଆମ ଗ୍ରାମ ଦେବତୀ ମା ମଙ୍ଗଳା।
ତାଙ୍କ ପରିଚୟ ତୋର ବଗ କମ, ଚାଖୁଣ୍ଡା ଗଛ ଅଧିକ ହଉଥିବ।
କାହିଁକି?
ସୁବାସ ପୁଅକୁ ସଫଲ ଦିଟା ଦଉନୁ, ବାର ଗୋଡ଼େ।
ଦେଖ, ମସ୍ତ ଭାବେ ଅନାନି, ମସ୍ତ ମସ୍ତ ହେଲା। ସେ ବଗ ଯୁଆଡ଼େ ଯୁଆଡ଼େ ଉଡ଼ି ଉଡ଼ି ଯାଉଛନ୍ତି, ମୋର ସିଆଡ଼େ ସିଆଡ଼େ ହେଉଛି। ଏବେ କେତେ ବଗ ବେ ଆମର ଆଡ଼େ ଉଡ଼ିକି ଆସ ବେ, ଆମ ଆଡ଼େ ଉଡ଼ିକି ଆସ, ଆସ ଆସ ଆସ। ସେ ସବୁ ସେଇ ଗଛରେ ବସିଲେ, ସେ ଗଛରେ।
ସେତେବେଳେ ତୁ ମୁଣ୍ଡ ଦେଖୁଛୁ।
ଏଠି କେତେ ଗଡ଼ିଆ, ଏଠି କେତେ ଲମ୍ବା ଗଡ଼ିଆ। ଏଠି ଗୋଟେ ଗଡ଼ିଆ, ଏଠି ଗୋଟେ ଗଡ଼ିଆ। ଏଠି କ'ଣ ଖାଲି ଗଡ଼ିଆ ବି ମାଛ ଚାଷ ହେଉଛି ନା କ'ଣ?
ଚିଙ୍ଗୁଡ଼ି ଘେରି ଗୁଡ଼ା।
ହଁ। ଓ ବାପି, ଏଇ କୋବି କାମ ଚାଲିଛି। କୋବି କ'ଣ ଲଗା ହେଉଛି ଏବେ ନା କ'ଣ? ତମେ ଟିକେ ସୁନ୍ଦରିଆ ଜାଗାକୁ ବୁଲିବାକୁ ପଳେଇ ଯାଇଛୁ। ଏଇଟା ସକାଳୁ ଆସିବା କଥା। ଆମ ବାପି ଭାଇ ଏଠି ଆମର ଘରକୁ ଯେଉଁ କେବୁଲ ଟାଣିଛନ୍ତି ଭାଇ ଆମର, ତାଙ୍କର ଲାଗିଛି ଏଠି କୋବି, ପାଣି ଦେଉଛନ୍ତି। ଏ ଆମ୍ବ ଗଛ, ଖରାଦିନେ ଆମ୍ବ ଗଛ ମୂଳେ ବସିବ କି ଶାନ୍ତି ଭଗବାନ, ଓହୋ।
ଚାଲ ଚାଲ, ପିମ୍ପୁଡ଼ି ଖାଇବ।
ଟିକେ ବୁଲା। କ'ଣ ମାଙ୍କଡ଼ ନା କ'ଣ? ବଗ ବଇଛି ଏଇଠି, ପକାନ୍ତି। ଅମୃତଭଣ୍ଡା ଫୁଲ ଗାଇସ୍, ଅମୃତଭଣ୍ଡା ଫୁଲ। ସେତିକି ପଳେଇବା ମଝିରେ ମଝିରେ ଟିକେ ତ କଥା। ମସ୍ତ ଜାଗା, ବିଲ ପୁରା ଭରପୁର। ସେଠି ଧାନ ଶୀତ ଦିନ ଆସିଲାଣି, କୋବି ଲାଗିଗଲାଣି ଆଉ।
ତମ ସାଙ୍ଗ ଘର।
ଏଇଟା ଆମ ସାଙ୍ଗ ଘର, ଏ ଶିବୁ ସାଙ୍ଗ। ତୋ କେଉଁଠି ତୋ ସାଙ୍ଗ ଘର ବିଲ କେଉଁଟା? ଏଇଟା।
ବା।
ଏଇଟା ତୋ ସାଙ୍ଗକୁ କହିବୁ କୋବି ହେଲେ ଆମକୁ ଦବ ଖାଇବାକୁ ଆଉ। ଏଠି ଛୋଟ ଛୋଟ କୋବି ଗଛ ହେଇଛି। ଏଇପଟେ ଆସୁନୁ। ଏଠି ଗୋଟେ ଗଡ଼ିଆ, ଖାଲି ଗଡ଼ିଆମୟ, ଖାଲି ଗଡ଼ିଆମୟ ଗଡ଼ିଆ। ଆଉ ଶିବରାଜ ଆମର ଠିଆ ହେଇଛନ୍ତି ଆଗରେ, ତାଙ୍କ ସାଙ୍ଗ ଘର। ଏ ଗଡ଼ିଆରେ ପ୍ରବଳ ମାଛ ନା ଭାଇ?
ହୁଁ, ମଝିରେ ମଝିରେ ବାଘ ବି ବାହାରନ୍ତି।
ଆମ ଗାଡ଼ି କେଉଁଠି ଥୁଆ ହେଇଛି? ସେଟା ବିଲକୁ ଆଇଛୁ ଗାଡ଼ି ନେଇକି।
ଗାଡ଼ି କ'ଣ ଚାରିଚକିଆ କ'ଣ ପଶିପାରିବା ଭିତରେ? ରୋଡ଼ ଉପରେ ଥୁଆ ହେଇଥିବ ଆଉ।
ଏସବୁ ବଡ଼ ହଁ, ଏସବୁ ଚାରା ଲଗା ହେଇଛି।
ହେଇଛି।
ଏସବୁ ଶାଗ।
ଶାଗ।
ଇଏ ହେଲା ଆମର ସବୁ କୋବି।
ଟିକେ ଟେକି କ୍ୟାମେରା ବଙ୍କିଛି ସିଧା।
ଏଠି ଗୋଟେ ଭେଳା କଲେ ହବ ନା? ଏସବୁ ମଝିରେ ମଝିରେ ମୂଳା ଲଗେଇ ଦେଇଛନ୍ତି। ମୂଳା ହେଇନି, ଓପାଡ଼ିକି ନବା କି ଭାଜିକି ଖାଏ।
ମୂଳାଟା ଆଗେ ହବ ନା।
ଏସବୁ କୋବି ଏଠି, ଇଏ ବାଇଗଣ। କି ସୁନ୍ଦର ଜାଗାରେ ଏସବୁ ବାଇଗଣ, ବାଇଗଣ। ଏ ବାପି ଭାଇ ଆଉ ସେଠି ଏଠି କୋଡ଼ା ହଉଛି।
ବାରିରେ ବିଲ ଖଣ୍ଡେ ଖଣ୍ଡେ ଥିବ।
ହୁଁ।
ଏ ଯୋଉ ଆମ ସାହିରେ ସ୍ତ୍ରୀ ଲୋକରା କରୁଛନ୍ତି କଣ କରୁଛନ୍ତି?
ହଁ। ବସି ଖାଲି ଗପୁଛନ୍ତି।
ତାଙ୍କର ରୋଷେଇ ବାସ, ବାସନ ମଜା, ଗାଧୁଆ ପାଧୁଆ, ତାଙ୍କ ଦିନ କଟି ଯାଉଛି। ତାଙ୍କ ଲାଇଫରେ କଣ ଅଛି?
କିଛି ନାହିଁ।
ଏଇଭଳିଆ ଖାଲି ଆସି 2 2 ଘଣ୍ଟା ସ୍ୱାମୀ ସ୍ତ୍ରୀ ଖଟିବେ।
ମାସ
ଇନକମ୍ ଇନକମ୍, ଟାଇମକୁ ଟାଇମ୍ ପାସ୍।
ଖାଲି ପିମ୍ପୁଡ଼ି ଗୁରା ହେଇଛନ୍ତି ରେ, କାମୁଡ଼ୁଛନ୍ତି। ଆଉ ସବୁ ଗୁରା ବୁଲୁଛୁ। ଆଉ କେତେ ଦିନ ହେଲେ ଏଠି ସବୁ ତୋଳିବାକୁ ଆସିବୁ। ତୋଳିବାକୁ ଆଇଲା ବେଳେ ସେଇ ଟୋକାର ମୋର ଆସିବୁ। ଏଇରା ସବୁ ବିମ୍ସ ନା ବେ? ଏରା ସବୁ ବିମ୍ସ। କ'ଣ କହିଛୁ? କଣ କହୁନୁ, ଯାହା ମନକୁ ଆସୁଛି କହ, କିଛି ଅସୁବିଧା।
କଣ ଆଉ କହିବି, ଏଇ ତ।
ପିମ୍ପୁଡ଼ି।
ବର୍ତ୍ତମାନ ମେନ୍ ନଜାରା ଆସିଲା।
ଏ ଗୁଆ ଗଛ ବୁଲେଇବୁ। ଗୋଟାଏ ଅମୃତଭଣ୍ଡା ଗଛ ହେଇଛି, ସବୁ ସାର ପବନ ଖାଇକି ମାନେ ମସ୍ତ ହେଇଛି, ବୁଝିଲୁ? ବୁଲା ବୁଲା, ସେଗୁଡ଼ା ଟିକେ ବୁଲେଇ ଦେଖ। ସେ ଗୁଆ ଗଛ ଗୁରା ମସ୍ତ ହେଇଛି ନା। ଆମ ଗାଡ଼ି ଆମେ ସେଇଠି ରଖିଦେଇଥିଲେ ଭଲ ହେଇଥାନ୍ତା ନା ବେ?
ହୁଁ।
ଆଉ ଗାଡ଼ିର ଗାଡ଼ି।
ମୁଁ ତତେ କହୁନଥିଲି ଏଇଠି ଗୋଟେ ବାଟ ଅଛି ବୋଲି? ତୁ କହିଲୁ ତୁ ଛୁଆଟା ଭାଇ ଧର।
ଆସ ଏଇଠିକି, ଆସ ଏଇଠିକି ଆସ।
ଧର, କଣ ତାଙ୍କ ଚିନ୍ତାଧାରା ବହୁତ ଉଚ୍ଚ ମାନର। ହଁ, ବୁଲଉଛି କଣ?
କେତେ କୋବି ଦଉଛ, ଏକର ଏକର କୋବି ଚାଷ ହେଇଛି। ଯୁଆଡ଼େ ଅନେଇବ କୋବି, ଯୁଆଡ଼େ ଅନେଇବ କୋବି। ଏଠି ଗୋଟେ ବସିବା ପାଇଁ ଜାଗା ହେଇଛି। ଏ ନଡ଼ିଆ ଗଛ, ଏଠି ଗୋଟେ ବସିବା ପାଇଁ ଜାଗା ହେଇଛି। ଏଇଟା ସନ୍ଧ୍ୟା ହେଇ ଆଇଲାଣି ତ। ଏଇଟା ବାଇଗଣ ଗଛ ପୁଳାଏ ଲାଗିଛି। ଏଇଟା କାଙ୍କୁଡ଼ି ଗଛ ଲାଗିଛି।
କୋବିର ପ୍ରମୋସନ ହେଉଛି, ଟାଇମ୍ ପିରିୟଡ଼ ଅନୁସାରେ ଆସି ନେଇଯିବେ, ଫଳିବ।
ଏଇଠି ବସିବା ପାଇଁ ହେଇଛି। ଏଇଟା ଏଇ କାଙ୍କୁଡ଼ି ଗଛ ସବୁ ଲାଗିଛି। ସନ୍ଧ୍ୟା ହେଇଗଲାଣି, ସବୁ ଲଗଉଛନ୍ତି। ଆଉ ଏଠି ଗୋଟେ କେତେ ଗୋଟେ ଗୁଡ଼ି ଆଣି ବସା କରୁଛି ତ। ଭାଇ ଆମର ସବୁ ପାଣି ଫାଣି ଦେଉଛନ୍ତି।